ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ଜିଓ ୟୁଜର୍ସମାନଙ୍କ ପାଇଁ ଖୁସି ଖବର। ଏଣିକି ବିନା ସିମ୍ରେ ଗୋଟିଏ ମୋବାଇଲରେ ଚଳାଇ ପାରିବେ ଦୁଇଟିରୁ ଅଧିକ ନମ୍ବର। ଏପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଅଫର୍ ନେଇକି ଆସିଛି, ଯେଉଁଥିରେ ଆପଣ ଦୁଇଟିରୁ ଅଧିକ ନମ୍ବର ୟୁଜ୍ କରିପାରିବେ। ଆଉ ଯଦି ଆପଣ ଚାହାନ୍ତି, ତାହେଲେ ଫୋନ୍ରେ ସିମ୍ ୟୁଜ୍ ନ କରି ମଧ୍ୟ ଟେଲିକମ୍ ସେବା ଗୁଡ଼ିକର ଲାଭ ଉଠାଇ ପାରିବେ। ଏଠାରେ ଆମେ ଜିଓର ଇ ସିମ୍ ବିଷୟରେ କଥା ହେଉଛି, ଯାହାକି ଜିଓ ୟୁଜର୍ସମାନଙ୍କ ଦ୍ୱାରା ଲାଭ ଉଠାଇ ପାରିବେ। ଆସନ୍ତୁ, ତାରି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ବର୍ତ୍ତମାନ ଆପଣ ଯଦି ଭାବୁଛନ୍ତି ନିଜ ଫୋନ୍ରେ ସିମ୍ ୟୁଜ୍ ନ କରି କଥା ହୋଇପାରିବେ, ତାହେଲେ ଏହା ଜିଓ ସିମ୍ରେ କେବଳ ସମ୍ଭବ ହୋଇପାରିବ। ଇ ସିମ୍ ହେଉଛି ଏକ ଏପରି ଫିଚର୍ସ, ଯେଉଁଥିରେ ଆପଣଙ୍କୁ ସିମ୍ କାର୍ଡ଼ ଭର୍ତ୍ତି କରିବାକୁ ପଡ଼ିବ ନାହିଁ। ଏହା ବଦଳରେ ଆପଣ ଭର୍ଚୁଆଲ୍ ସିମ୍ ବ୍ୟବହାର କରିପାରିବେ। ଏହାକୁ ଆପଣ ନିଜର ନିକଟସ୍ଥମ ଜିଓ ଷ୍ଟୋରରୁ ଆକ୍ଟିଭ୍ କରିପାରିବେ। ଯଦି ଆପଣ ଇ ସିମ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିକଟସ୍ଥ ଜିଓ ଷ୍ଟୋରକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ନିଜର ID proof ଏବଂ ଫଟୋ ଦେଇ କନେକ୍ସନ୍ କରିବାକୁ ପଡ଼ିବ। ତାପରେ ସ୍ମାର୍ଟଫୋନ୍ରେ ଏହାକୁ ଆକ୍ଟିଭ୍ କରିପାରିବା ପାଇଁ ଏକ ଫିଚର୍ସ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାପରେ ଏହି ସିମ୍ ଅଟୋମେଟିକ୍ କାର୍ଯ୍ୟ କରିବ। ଯଦି ଆପଣ ଏହି ସିମ୍ ବ୍ୟବହାର କରନ୍ତି, ତାହେଲେ ଗୋଟିଏ ସ୍ମାର୍ଟଫୋନ୍ରେ ଏକାଧିକ ସିମ୍ ବ୍ୟବହାର କରିପାରିବେ, ଯାହାର ଅର୍ଥ ଗୋଟିଏ ପ୍ଲାଟଫର୍ମରେ ଦୁଇଟିରୁ ଅଧିକ ସିମ୍ ବ୍ୟବହାର କରିପାରିବେ। ଆପଣ ନିଜର ସିମ୍ ବ୍ୟବହାର କରିବା ସହିତ ଇ ସିମ୍ ମଧ୍ୟ ବ୍ୟବହାର କରିପାରିବେ। ତଥାପି ଆପଣ ଗୋଟିଏ ଥର କେବଳ ଗୋଟିଏ ଇ ସିମ୍ ବ୍ୟବହାର କରିପାରିବେ, ଆଉ ଅନ୍ୟ ଇ ସିମ୍ ବ୍ୟବହାର କରିବାକୁ ଅନ୍ୟ ଏକ ସିମ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏହିପରି ଜିଓ ଇ ସିମ୍ ବ୍ୟବହାର ସାହାଯ୍ୟରେ ଏକ ସିମ୍ ଭର୍ତ୍ତି ନକରି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ଏବଂ ଗୋଟିଏ ଫୋନ୍ରେ ଏକାଧିକ ନମ୍ବର ମଧ୍ୟ ୟୁଜ୍ କରିପାରିବେ। ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।